ଶୁଭ ସକାଳ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ଭାଷା ଜନନୀ ପୁସ୍ତକର କୂପମଣ୍ଡୁକ ବିଷୟର ଭାଗ 2, ଅର୍ଥ ଆମେ ପ୍ରଥମ ଦ୍ୱିତୀୟ ପାରାଟି ପଢ଼ିଥିଲେ ଏବଂ ତାର ପର ଭାଗଟି ଆମେ ତାପରେ ଯେଉଁ ଅଛି ସେଇ ଅଂଶଟିକୁ ଆମେ ପଢ଼ିବା। ତେବେ ପ୍ରଥମେ ବିଷୟଟିକୁ ଆମେ ଟିକେ ଆଲୋଚନା କରିଦେବା, ତାପରେ ଆମେ ପର ଭାଗଟିକୁ ପଢ଼ିବା। ତାହେଲେ ଦେଇଛି ଯେ କଥାଟି ହେଲା କ'ଣ ନା, ଗୋଟିଏ କୂଅରେ ଶାନ୍ତ କୂଅର ସେ ଶାନ୍ତ ପରିବେଶରେ କୌଣସି ଏକ ବେଙ୍ଗ ବାସ କରୁଥିଲା। ସେ ବେଙ୍ଗଟି ଦିନେ ସେଇ କୂଅର ଜଳରାଶିକି କହିଲା, ଗର୍ବର ସହିତ ସେ ଜଳରାଶିକି କହିଲା ଯେ ଅତ୍ର ଅର୍ଥାତ ଏଠାରେ, କୋଅପି କିଏ ହେଲେ, କୌଣସି ହେଲେ, ମଦ ଅପେକ୍ଷା ମୋ ଅପେକ୍ଷା, ରୂପରେ ରୂପେଣ ଗୁଣେନ ଜ୍ଞାନେନ କର୍ମଣା ବା ନ ଅଧିକ, ଅର୍ଥାତ ଯେ ରୂପରେ ଗୁଣରେ କର୍ମରେ କିଏ ହେଲେ ମୋ ଠାରୁ ଅଧିକ ନୁହଁ। ଏହା ସେ ଗର୍ବର ସହିତ କହିଲା। ଯୂୟଂ ମମ ପ୍ରଜାଃ, ଯୂୟଂ ଅର୍ଥ କ'ଣ ନା ତୁମ୍ଭେମାନେ ହେଉଛ ମୋର ସବୁ ପ୍ରଜା। ଅହଂ ଏବ ଯୁଷ୍ମାକଂ ରାଜା, ମୁଁ ହେଉଛି ତୁମ୍ଭମାନଙ୍କର ରାଜା। ମମ ଭୀଷଣ ଗର୍ଜନ ଶ୍ରବଣେନ ଯୂୟଂ ନୂନଂ ଭୀତତ୍ରସ୍ତାଃ ଇତି ଅହଂ ସମ୍ୟକ ରୂପେଣ ଜାନାମି। ମୋର ଯେଉଁ ଏଇ ଭୀଷଣ ନିଜର ଯେଉଁ ଗର୍ଜନକୁ ସେ ଗୋଟିଏ ବିରାଟ ଗର୍ଜନ ବୋଲି କହିଲା ଏବଂ ସେ କହିଲା ଯେ ମୋର ଏଇ ଭୀଷଣ ଗର୍ଜନକୁ ଶୁଣିକରି ତୁମ୍ଭେମାନେ ନିଶ୍ଚିତ ଭାବରେ ଭୟଭୀତ ହୋଇପଡ଼ୁଛ ଇତି ମୁଁ ଏଇ କଥା ନିଶ୍ଚିତ ଭାବରେ ଜାଣିପାରୁଛି। ତାପରେ ଏଇ କଥା କିଏ ଶୁଣିଲା ନା ଗୋଟିଏ ବାହାରେ ଥିଲା କିଏ ସେ ନା ସେ କୂଅର ବାହାରେ ଗୋଟିଏ ଗୋଧିକା ଥିଲା, ଗୋଧି ଥିଲା। ସେଇ ଗୋଧିକାଟି ଏ ବେଙ୍ଗର କଥାକୁ ଶୁଣିଲା ଏବଂ ସେ ବେଙ୍ଗକୁ କହିଲା, ବହିସ୍ତା ଗୋଧିକା କୂପମଣ୍ଡୁକସ୍ୟ ଏତଦ୍ ବଚନଂ ଶ୍ରୁତ୍ୱା, ସେଇ ବାହାରେ ଥିବା ସେ ଗୋଧିକାଟି ଏହି କୂଅରେ ପଡ଼ିଥିବା କୂଅରେ ଥିବା ବେଙ୍ଗର କଥାକୁ ଶୁଣିକରି ଉଚ୍ଚୈଃ ବିହସ୍ୟ ଅର୍ଥାତ ଉଚ୍ଚ ସ୍ୱରରେ ହସିଲା ଏବଂ ଉକ୍ତବତୀ, ଉକ୍ତବତୀ ଅର୍ଥ ହେଲା କହିଲା, ଅରେ ମଣ୍ଡୁକ, ଆରେ ବେଙ୍ଗ, କୂପସ୍ୟ ସଂକୀର୍ଣ୍ଣ ପରିସରେ ଏକାକୀ କିଂ ଜଳ୍ପସି। ଆରେ ବେଙ୍ଗ, ତୁ ଏଇ କୂଅର ସଂକୀର୍ଣ୍ଣ ପରିସର ଅଳ୍ପ ଯୋଉ ଜାଗା ସେଇ ଭିତରେ ଏକାକୀ ରହିକରି ତୁ କ'ଣ ଗପୁଛୁ? ବହିଃ ଆଗଚ୍ଛ, ବାହାରକୁ ଆସ। ଏଇ ଯାକେ ଆମେ ପିଲାମାନେ ପଢ଼ିଥିଲେ। ତାପରେ ଆଜି ଆମେ ତା ଭାଗ ପଢ଼ିବା। ଦେଇଛି ଯେ ଅଥ ଅର୍ଘଟ ଘଟିକା ମାର୍ଗେଣ ମଣ୍ଡୁକଃ ବହିଃ ନିଷ୍କ୍ରାନ୍ତ। ଅର୍ଥାତ ଏହାର ଅର୍ଥ ହେଲା ଅଥ ଏହା ପରେ, ଅରଘଟ ମାର୍ଗେଣ, ଅରଘଟ ଘଟିକା ମାର୍ଗେଣ, ଅରଘଟ ଘଟିକା ମାର୍ଗେଣ ଏହାର ଅର୍ଥ ହେଲା କୂଅରେ ପଡ଼ିଥିବା, ସେ କୂଅରେ ଗୋଟେ ଦଉଡ଼ିଟିଏ ପଡ଼ିଥିଲା, ସେଇ ଦଉଡ଼ି ମାଧ୍ୟମରେ ମଣ୍ଡୁକଃ ବହିଃ ନିଷ୍କ୍ରାନ୍ତ, ମଣ୍ଡୁକ ସେ ବେଙ୍ଗଟି ବହି ଅର୍ଥାତ ବାହାରକୁ ନିଷ୍କ୍ରାନ୍ତ ବାହାରିକି ଆସିଲା। ଗୋଧିକା ତଂ ନୀତ୍ୱା ସମୁଦ୍ର କୂଳಂ ଅଗଚ୍ଛତ୍। ଏହାପରେ ସେ ବେଙ୍ଗଟିକୁ ଏ ଗୋଧିକାଟି ସମୁଦ୍ର କୂଳକୁ ନେଇକି ଗଲା। ଅଗଚ୍ଛତ୍ ଗଲା। ପର୍ବତ କାରଣାଂ ତରଙ୍ଗଣାଂ ନର୍ତ୍ତନାଂ ବଜ୍ରବତ୍ ଭୟଙ୍କର ଗର୍ଜନଂ ଚ ଶ୍ରୁତ୍ୱା ମଣ୍ଡୁକଃ ଭୂମୌ ନିପତିତଃ। ସେଇ କୂଅ ତ ସେଇ ବେଙ୍ଗଟି ସେ କୂଅର ସଂକୀର୍ଣ୍ଣ ପରିବେଶରେ ଥିଲା, କୂଅର ପାଣି ପୁରା ଧୀର ସ୍ଥିର। ତେଣୁ ଏ ଯେଉଁ ସମୁଦ୍ରର ଏ ଯେଉଁ ଗର୍ଜନ, ଯେତେବେଳେ ସମୁଦ୍ରରେ ସେ ଯେଉଁ ବଡ଼ ବଡ଼ ସବୁ ଲହଡ଼ିକି ଆସୁଛି ତାକୁ ଦେଖିଲା, ପର୍ବତ କାରଣ, ସେଇ ପର୍ବତ କାରଣ ଅର୍ଥ କ'ଣ ନା ପର୍ବତ ଆକାର ଯେଉଁ ବିରାଟ, ପର୍ବତ ଆକାର ଯେଉଁ ବିରାଟ ବିରାଟ ସବୁ ଲହଡ଼ି ଆସୁଛି ତାକୁ ଯେତେବେଳେ ଦେଖିଲା, ତରଙ୍ଗଣା ତରଙ୍ଗକୁ ସବୁ ଯେତେବେଳେ ଦେଖିଲା, ନର୍ତ୍ତନ ନାଚ କରୁଛି ଦେଖିଲା, ଆଉ ସେଇ ଲହଡ଼ି ଗୁଡ଼ିକ କିଭଳି ଥିଲା ନା ବଜ୍ରବତ୍, ବଜ୍ର ଭଳିଆ ଥିଲା, ଭୟଙ୍କର ଗର୍ଜନ କରୁଥିଲା। ଚ ଶ୍ରୁତ୍ୱା ମଣ୍ଡୁକଃ ଭୂମୌ ନିପତିତ। ଏଇ ଯେଉଁ ଭୟଙ୍କର ସମୁଦ୍ରର ଭୟଙ୍କର ଗର୍ଜନକୁ ଶୁଣିକରି, ବଡ଼ ବଡ଼ ଲହଡ଼ି ଆସୁଥିବା ଦେଖିକରି ସେ ଭୂମୌ, ଭୂମୌ ଅର୍ଥ କ'ଣ ନା ଭୂମିରେ, ଭୂମିରେ ନିପତିତ ପଡ଼ିଗଲା। ଧୀରଂ ଧୀରଂ ଗୋଧିକାಂ ଉକ୍ତବାନ ଭଗିନୀ, ଧୀରେ ଧୀରେ, ଧୀରେ ଧୀରେ ଅର୍ଥ, ଧୀରଂ ଧୀରଂ ଅର୍ଥ ଧୀରେ ଧୀରେ ସେ ଗୋଧିକାକୁ କହିଲା, ଭଗିନୀ ଭଉଣୀ, ଏତାଦୃଶୀ ବିଶାଳ ପୃଥିବୀ ଅସ୍ତି ଇତି ଅହଂ ପୂର୍ବଂ ନ ଦୃଷ୍ଟବାନ। ମୁଁ ଏଇଭଳି ଭାବରେ ଏଡ଼େ ବଡ଼ ପୃଥିବୀ ଅଛି ମୁଁ କେବେ ହେଲେ ଦେଖିନଥିଲି। କୂଅଟି ତ ଯେଉଁ ବେଙ୍ଗଟି ତ ସେଇ ଛୋଟିଆ।
କୂଅର ସେ ସଂକୀର୍ଣ୍ଣ ପରିବେଶରେ ଥିଲା, ତେଣୁ ଏତେ ବଡ଼ ସେ ପୃଥିବୀ ଅଛି ବୋଲି ସେ କାହିଁ ଅବା ଜାଣିବ? ତେଣୁ ସେଇ ଗୋଧିକାକୁ କହିଲା ଯେ ଭଉଣୀ, ଭଉଣୀ ସମ୍ବୋଧନ କରି କହିଛି ଯେ ଭଉଣୀ, ଏହିଭଳି ଏତାଦୃଶୀ, ଏହିଭଳି ଭାବରେ ଯେଉଁ ବିଶାଳ ଗୋଟିଏ ବଡ଼ ପୃଥିବୀ ଅଛି, ଇତି ଅହଂ ପୂର୍ବଂ, ମୁଁ ପୂର୍ବରୁ ନ ଦୃଷ୍ଟବାନ, ଦେଖିନଥିଲି। ଜଳସ୍ୟ ପ୍ରବଳ ପ୍ରଭାବ ଅପି ଅହଂ ନ ଜ୍ଞାତବାନ। ଜଳର, ଏଇ ଜଳସ୍ୟ ଅର୍ଥାତ ଏଇ ଜଳର ଯେ ଏତେ ବଡ଼ ପ୍ରବଳ ପ୍ରଭାବ, ଏତେ ବଡ଼ ପ୍ରଭାବ ଅଛି, ଏହା ମଧ୍ୟ ମୁଁ ଜାଣିନଥିଲି। ନ ଜ୍ଞାତବାନ, ମୁଁ ଜାଣିନଥିଲି। ଗୋଧିକା ଉକ୍ତବତୀ, ବେଙ୍ଗଟିର ଏଇଭଳି କଥା ଶୁଣି ଗୋଧିକା ଉକ୍ତବତୀ, ବେଙ୍ଗଟି ଗୋଧିକା କହିଲା, ଯହ ଗର୍ବଂ କରୋତି ସହ ଖର୍ବଃ ଭବତି। ଗୋଧିକାଟି କ'ଣ କହିଲା? ଗୋଧିକାଟି କହିଲା, ଯିଏ ଗର୍ବ କରେ, ଯହ ଗର୍ବଂ ଗର୍ବ କରୋତି, ଯିଏ ଗର୍ବ କରେ, ସହ ଖର୍ବ ଭବତି, ତାର ଖର୍ବ ହୁଏ। ଇତି ସତ୍ୟମ, ଏହା ହେଉଛି ସତ୍ୟ। ତାହେଲେ ତେବେ ପିଲାମାନେ, ଆଜି ଆମେ ସେଇ ଗଳ୍ପଟିର ଦ୍ୱିତୀୟ, ତୃତୀୟ ଏବଂ ତୃତୀୟ ପାରାଟି ପାଠ କଲେ। ତେବେ ଏହାର ତୁମେ ଅର୍ଥ ଲେଖିବ। ତେବେ ଆମେ ଆସ ଆର ଅଭ୍ୟାସ ପାଠ ଟିକେ ଆଲୋଚନା କରିବା। ଅଭ୍ୟାସ ପାଠ ଟିକେ ମଧ୍ୟ ଲେଖିକିରି ଖାତାରେ ଆଣିବା। ତେବେ ପିଲାମାନେ, ଅଭ୍ୟାସ ପାଠ ଟିକେ ଆଲୋଚନା କରିବା। ଯେ ପ୍ରଥମ ନମ୍ବର ଦେଇଛି ସଂସ୍କୃତ ଭାଷାୟା ଉତ୍ତରଂ ଲିଖତ, ଅର୍ଥାତ ଆମେ ସଂସ୍କୃତ ଭାଷା ଓଡ଼ିଆ ଅକ୍ଷରରେ ଉତ୍ତର ଟିକେ ଲେଖିବା। ପ୍ରଥମ 1 ନମ୍ବରର କ ଦେଇଛି, ଅନ୍ତେ ଗୋଧିକା କିଂ ଉକ୍ତବତୀ। ପ୍ରଶ୍ନ ହେଲା, ଅନ୍ତେ ଶେଷରେ, ଗୋଧିକା କିମ୍ ଉକ୍ତବତୀ, କ'ଣ ଗୋଧିକାଟି କ'ଣ କହିଲା? ଏହାର ଉତ୍ତର ହେଲା, ଅନ୍ତେ ଗୋଧିକା ଉକ୍ତବତୀ ଯହ ଗର୍ବଂ କରୋତି ସହ ଗର୍ବଃ ଇତି ସତ୍ୟಂ, ସହ ଖର୍ବଂ ଇତି ସତ୍ୟಂ। ତାପରେ ଖ ନମ୍ବର ଦେଇଛି, ଗୋଧାଂ କୂପମଣ୍ଡୁକଃ କିଂ ସମ୍ବୋଧିତବାନ। ଗୋଧାଂ, ସେଇ ଗୋଧିଟାକୁ, କୂପମଣ୍ଡୁକ, ସେ କୂଅରେ କୂଅର ମଣ୍ଡୁକଟି କିଂ ସମ୍ବୋଧିତବାନ, କ'ଣ ସମ୍ବୋଧନ କଲା? ଏହାର ଉତ୍ତର ହେବ, ଗୋଧାಂ କୂପମଣ୍ଡୁକଃ ଭଗିନୀ ଇତି ସମ୍ବୋଧିତବାନ। ତାପରେ ଗ ନମ୍ବର ଦେଇଛି, କୂପମଣ୍ଡୁକଃ ପୂର୍ବಂ କିଂ ନ ଦୃଷ୍ଟବାନ। ଏହାର ଉତ୍ତର ହେବ ଯେ କୂପମଣ୍ଡୁକଃ ପୂର୍ବಂ ଏତାଦୃଶୀଂ ବିଶାଳାଂ ପୃଥିବୀଂ ନ ଦୃଷ୍ଟବାନ। ଘ ନମ୍ବର ଦେଇଛି, ମଣ୍ଡୁକଃ କେନ ମାର୍ଗେଣ ବହିଃ ନିଷ୍କ୍ରାନ୍ତଃ। ମଣ୍ଡୁକଟି କେଉଁ ମାର୍ଗରେ, କାହା ମାଧ୍ୟମରେ ବାହାରକୁ, ବହିଃ ବାହାରକୁ, ନିଷ୍କ୍ରାନ୍ତଃ ବାହାରିଲା? ଏହାର ଉତ୍ତର ହେବ, ମଣ୍ଡୁକଃ ଅରଘଟ ଘଟିକା ମାର୍ଗେଣ ବହିଃ ନିଷ୍କ୍ରାନ୍ତଃ। ତାପରେ ୱ ନମ୍ବର ଦେଇଛି, ଗୋଧା କୂପମଣ୍ଡୁକସ୍ୟ ବଚନଂ ଶ୍ରୁତ୍ୱା କିମ୍ ଉକ୍ତବତୀ। ଗୋଧା, ଏହାର ଉତ୍ତର ହେବ ଯେ ଗୋଧା କୂପମଣ୍ଡୁକସ୍ୟ ବଚନ ଶୁଣିକରି କିମ୍ ଉକ୍ତବତୀ? ଗୋଧା କୂପମଣ୍ଡୁକସ୍ୟ ବଚନଂ ଶ୍ରୁତ୍ୱା ଅରେ ମଣ୍ଡୁକ। ତାହେଲେ ଗୋଧା କୂପମଣ୍ଡୁକସ୍ୟ ବଚନଂ ଶ୍ରୁତ୍ୱା କିମ୍ ଉକ୍ତବତୀ? ଏହାର ଉତ୍ତର ହେବ, ଗୋଧା କୂପମଣ୍ଡୁକସ୍ୟ ବଚନଂ ଶ୍ରୁତ୍ୱା ଉକ୍ତବତୀ, ଅରେ ମଣ୍ଡୁକ, କୂପସ୍ୟ ସଂକୀର୍ଣ୍ଣ ପରିସରେ ଏକାଂ କିଂ ଜଳ୍ପସି, ବହିଃ ଆଗଚ୍ଛ। ତେବେ ପିଲାମାନେ, ଦ୍ୱିତୀୟ ନମ୍ବରକୁ ଯିବା। ଦ୍ୱିତୀୟ ନମ୍ବର ଦେଇଛି ମାତୃଭାଷାୟା ଅନୁବାଦಂ କୁରୁତ। ଏହାର ଅର୍ଥ ଆମେ ଓଡ଼ିଆରେ, ଆର ସଂସ୍କୃତ ଦେବନାଗରୀ ଅକ୍ଷରରେ ଲେଖା ହେଇଛି, ଆମେ ତାକୁ ଆମ ନିଜ ଭାଷାରେ ଲେଖିବା। ଦେଇଛି 2 ନମ୍ବର କ ଦେଇଛି, ଏତାଦୃଶୀ ବିଶାଳା ପୃଥିବୀ ଅସ୍ତି ଇତି ପୂର୍ବଂ ନ ଦୃଷ୍ଟବାନ। ଏହାର ଅର୍ଥ ହେଲା, ଏହିପରି ବଡ଼ ପୃଥିବୀ ଅଛି ବୋଲି ପୂର୍ବରୁ ମୁଁ ଦେଖିନଥିଲି। ତାପରେ ଖ ନମ୍ବର ଦେଇଛି, କୂପସ୍ୟ ଶାନ୍ତ ପରିବେଶେ କଶ୍ଚିତ୍ ଭେକଃ ଦର୍ପିତଃ ଜଳରାଶିଂ ଅବଦତ୍। ଏହାର ଅର୍ଥ ହେଲା, କୂଅର ସେଇ ଶାନ୍ତ ପରିବେଶରେ କୌଣସି ଏକ ବେଙ୍ଗ ଗର୍ବର ସହିତ ଜଳରାଶିକୁ କହିଲା। ତାପରେ ଗ ଦେଇଛି, ଗ ନମ୍ବର ଦେଇଛି, ଯହ ଭବତି। ଯିଏ, ଏହାର ଅର୍ଥ ହେଲା ଯିଏ ଗର୍ବ କରେ ସିଏ ଖର୍ବ ହୁଏ। ଘ ନମ୍ବର ଦେଇଛି, ଘରେ ଦେଇଛି କୂପସ୍ୟ ସଂକୀର୍ଣ୍ଣ ପରିସରେ କିଂ ଜଳ୍ପସି। ଏହାର ଅର୍ଥ ହେଲା କୂଅର ସଂକୀର୍ଣ୍ଣ ପରିସରରେ କାହିଁକି ଗପୁଛୁ? ୱ ନମ୍ବର ଦେଇଛି ଅହଂ ସମ୍ୟକ ରୂପେଣ ଜାନାମି। ଏହାର ଅର୍ଥ ହେଲା ସମ୍ୟକ, ସମ୍ୟକ ଅର୍ଥ ହେଲା ଭଲ ଭାବରେ ଜାଣିଛି। ଅହଂ ସମ୍ୟକ ରୂପେଣ ଜାନାମି, ମୁଁ ଭଲ ଭାବରେ ଜାଣିଛି। ତାପରେ 3 ନମ୍ବର ପ୍ରଶ୍ନ ଦେଇଛି ଶୂନ୍ୟ ସ୍ଥାନାନି ପୂରୟତ। ତାପରେ ଅହଂ ଏବ ରାଜା ଡ୍ୟାସ୍ ରାଜା ଦେଇଛି। ଏହାର ଶୂନ୍ୟ ସ୍ଥାନରେ କ'ଣ ହେବ ନା ଦେଇଛି ତମର ଅପସନ୍ ଦେଇଛି ଯୁଷ୍ମାକಂ, ଯୁୟଂ, ଯୁଷ୍ମାନ୍। ଏହାର ଉତ୍ତର ହେବ ଯୁଷ୍ମାକಂ। ଅହಂ ଏବ ଯୁଷ୍ମାକಂ ରାଜା। ଗୋଧିକା ବିହସ୍ୟ କ'ଣ ହେବ? ଉକ୍ତବତ୍, ଉକ୍ତବାନ, ଉକ୍ତବତୀ। ଗୋଧିକା ବିହସ୍ୟ ଉକ୍ତବତୀ। ତାପରେ ଗରେ ଦେଇଛି ଯହ ଗର୍ବଂ କରୋତି। ଘ ସେହିପରି ଦେଇଛି, ଘରେ ଦେଇଛି ଏତାଦୃଶୀ ବିଶାଳ ପୃଥିବୀ ଅସ୍ତି। ଉଁରେ ଦେଇଛି ଅର୍ଘଟ ଘଟିକା ମାର୍ଗେଣ ଡ୍ୟାସ ବାହି ନିଷ୍କ୍ରାନ୍ତ ମଣ୍ଡୁକଃ ବହିଃ ନିଷ୍କ୍ରାନ୍ତଃ। ତାପରେ 4 ନମ୍ବର ଦେଇଛି ବାକ୍ୟାନି ରଚୟତ। ଯେମିତି ଦେଇଛି ଅହଂ ଲଗେଇକି ବାକ୍ୟ ଗଠନ କରିବ, ସେଇଭଳି କିଂ ଧୀରଂ ଧୀର ଧୀରଂ ଏବ କଶ୍ଚିତ। ତାପରେ 5 ନମ୍ବର ଦେଇଛି ବିକ୍ଷିପ୍ତ ବର୍ଣ୍ଣନାଂ ମିଲନେନ ଶୁଦ୍ଧଂ ଶବ୍ଦଂ ରଚୟତ। ଅର୍ଥାତ ଶବ୍ଦଟିର ଅକ୍ଷର ଗୁଡ଼ିକ ଏପଟ ସେପଟ ହୋଇକି ଦେଇଛି, ତମେ ତାକୁ ଠିକ ଭାବରେ ଲେଖିବ। ଯେଭଳି ନିଭଗି, ୟାକୁ ହେବ କ'ଣ? ୟାର ହେବ ଠିକ ଭାବରେ ଲେଖିଲେ ଭଗିନୀ। ଖରେ ଦେଇଛି ନ ଜ୍ଞାନ, ନ ଜ୍ଞାନେ ଜ୍ଞାନେନ। ଗରେ ଦେଇଛି ଧିକାଗୋ ଗୋଧିକା। ସେପରି ତି ରୋ କ କରୋତି। ସେଭଳି ଭାବରେ ଦେଇଛି କି କା ଏ ଏକାଇ, ଏକାକୀ। ପିଲାମାନେ, ଏଇଭଳି ଭାବରେ ତୁମେ ଶବ୍ଦଟିକୁ ଠିକ କରି ଲେଖିବ। ତାପରେ 6 ନମ୍ବର ଦେଇଛି ସଂଶୋଧନ କୁରୁତ। କରେ ଦେଇଛି ଭେକହ ଜଳରାଶିಂ ଅବଦନ ଦେଇଛି। ଏଟା କ'ଣ ହବ ନା ଏଟା ଅବଦନ ବଦଳରେ କ'ଣ ହବ ନା ଅବଦତ। ଭେକହ ଜଳରାଶିಂ ଅବଦତ। ଖରେ ଦେଇଛି ସହ ଗର୍ବଃ ଭବନ୍ତି ଦେଇଛି। ଏଟା କ'ଣ ହବ ନା ସହ ସର୍ବଃ ଭବତି ବୋଲି ହବ। ତାପରେ ଗରେ ଦେଇଛି ଅରେ ମଣ୍ଡୁକଃ ଦେଇଛି କିଂ ଜଳ୍ପସି। ଏଟା କ'ଣ ହବ ନା ମଣ୍ଡୁକଃ ବଦଳରେ ସେଠି କ'ଣ ହବ ନା ଅରେ ମଣ୍ଡୁକେ କିଂ ଜଳ୍ପସି। ତାପରେ ଘରେ ଦେଇଛି ଗୋଧିକାଃ ସମୁଦ୍ର କୂଳମ ଅଗଚ୍ଛତ୍। ଏଟା କ'ଣ ହବ ନା ଗୋଧିକାଃ ଦେଇଛି, ବିସର୍ଗ ଲାଗିଛି, ଏଟା ଗୋଧିକାଃ ହବନି, ଗୋଧିକା ହବ। ଗୋଧିକା ସମୁଦ୍ର କୂଳମ ଅଗଚ୍ଛତ୍। ଉଁ ଦେଇଛି ଅହଂ ସମ୍ୟକ ରୂପେଣ ନ ଜାନାତି। ଏଟା କ'ଣ ହବ ଠିକ କରିକି ଲେଖିଲେ ଅହଂ ସମ୍ୟକ ରୂପେଣ ନ ଜାନାମି। ତାପରେ 7 ନମ୍ବର ଦେଇଛି, 7 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। ସଂସ୍କୃତ ଭାଷା ଅନୁବାଦଂ କୁରୁତ। ଆମର ଆମ ଓଡ଼ିଆରେ ଦେଇଛି, ତୁମେ ତାକୁ ସଂସ୍କୃତ ଭାଷା ଅର୍ଥାତ ସଂସ୍କୃତ ଓଡ଼ିଆ ଅକ୍ଷର ସଂସ୍କୃତ ଭାଷାରେ ଆମେ ଲେଖିବା। ଯେମିତି ଦେଇଛି ପ୍ରଥମରେ ଦେଇଛି କରେ ଦେଇଛି ବାହାରକୁ ଆସ, ବହିଃ ଆଗଚ୍ଛ। ଖରେ ଦେଇଛି ଯିଏ ଗର୍ବ କରେ ସେ ଛୋଟ ହୁଏ, ଯହ ଗର୍ବଂ କରୋତି ସହ ଖର୍ବଃ ଭବତି। ସେଇଭଳି ଭାବରେ ଏପରି ଗ ନମ୍ବର ଦେଇଛି ଏପରି ବିଶାଳ ପୃଥିବୀ ରହିଛି। ଏହାକୁ ସଂସ୍କୃତ ଭାଷାରେ ଲେଖିଲେ କ'ଣ ହେବ ନା ଏତାଦୃଶୀ ବିଶାଳ ପୃଥିବୀ ଅସ୍ତି। ତାପରେ ଦେଇଛି ଘ ନମ୍ବର ଦେଇଛି ଧୀରେ ଧୀରେ ଗୋଧିକା କହିଲା। ଏହାର ସଂସ୍କୃତରେ ଲେଖିଲେ ହେବ ଧୀରଂ ଧୀରଂ ଗୋଧିକାಂ ଅବଦତ୍। ୱ ନମ୍ବର ଦେଇଛି ବେଙ୍ଗ ଭୟରେ ଜଳରାଶିକୁ କହିଲା, ଭେକହ ଭୁଲରେ ପିଲା କହିଦେଲି, ବେଙ୍ଗ ଗର୍ବରେ ଜଳରାଶି କହିଲା ଦେଇଛି ଯେ ବେଙ୍ଗ ଗର୍ବରେ ଜଳରାଶିକୁ କହିଲା, ଆମ ଓଡ଼ିଆରେ ଦେଇଛି, ତାକୁ ସଂସ୍କୃତରେ ଲେଖିବା ଭେକହ ଦର୍ପିତଃ ଜଳରାଶିಂ ଅବଦତ୍। ତେବେ ପିଲାମାନେ, ଆଜି ପାଇଁ ତୁମର ପ୍ରଶ୍ନ ହେଲା ତୁମେ ଏଇ ଆଜିର SW ହେଲା ଏହି ପାଠଟିର 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ ଖାତାରେ ଲେଖି ଆଣିବ ଏବଂ ବିଷୟଟିର ଆଜିର ଯାହା ପଢ଼ାଯାଇଛି ସେଇ ଅଂଶକୁ ଖାତାରେ ସେଇ ଅଂଶର